ନମସ୍କାର, RS ୟାରା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଧାରଣତଃ ମାଛ ତରକାରୀ ତ ସମସ୍ତଙ୍କର ପ୍ରିୟ ଥାଏ, କିନ୍ତୁ ଏହି ପ୍ରଣାଳୀରେ ଆପଣ ଥରେ ମାଛ ତରକାରୀ ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛ ଝାଲ ବନେଇବା ପାଇଁ ମୁଁ ଏଠି ହାଫ୍ କେଜିର ସେରଣା ମାଛ ନେଇଯାଇଛି। ତ ସେରଣା ମାଛକୁ ଆପଣଙ୍କ ଜାଗାରେ କ'ଣ କୁହାଯାଏ ତ ମୁଁ ଜାଣିନି। ତ ସେଥିରେ ମୁଁ କିଛି ଲୁଣ ଆଉ କିଛି ହଳଦୀ ପକାଇ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। କଭର୍ କରି ମୁଁ ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବି। ଏଇଠି ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ମୋର ପ୍ୟାନ୍ ବି ଭଲ ଭାବରେ ଗରମ ହେଇଯାଇଛି। ତ ମୁଁ ସେଥିରେ ଟିକେ ଅଧିକ କରି ତେଲ ପକାଇ ଦେଇଛି। ଏଇଥିପାଇଁ ଅଧିକ ତେଲ ପକାଇଛି କି ମୁଁ ଏଥିରେ ମାଛ ବି ଭାଜିବି ଆଉ ଯାହା କିଛି ବଳକା ତେଲ ରହିବ, ମୁଁ ସେଥିରେ ତରକାରୀ ବି ବନେଇବି। ତ ସେଥିପାଇଁ ମୁଁ ଟିକେ ଅଧିକ ତେଲ ନେଇଛି। ମାଛ ଯେତେବେଳେ ବି ଭାଜୁଛନ୍ତି, ମନେ ରଖିବେ କିଛି ନା କିଛି ଗୋଟେ ପ୍ଲେଟ୍ ଦେଇଦେବେ, କାହିଁକିନା ମାଛ ତେଲ ଛିଟିକି ପଡ଼ିବାର ବହୁତ ଚାନ୍ସେସ୍ ଥାଏ। ତ ମୁଁ ବି ଏଇଠି ଗୋଟେ ପ୍ଲେଟ୍ ଢାଙ୍କି ନେଇଥିଲି। ଆଉ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ହେଇଯାଇଛି, ତ ମାଛକୁ ମୁଁ ଓଲଟେଇ ଦେଉଛି ଆଉ ଗୋଟେ ସାଇଡ଼୍ ହେବା ପାଇଁ। ମାଛ ଏଠି ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ମୁଁ ସେଇ ତେଲରେ ଆଉ କିଛି ରଖିଥିଲି ଯେଉଁ ମାଛ, ତାକୁ ବି ଭଲ ଭାବରେ ନେଇ ମୁଁ ସେଇଥିରେ ଫ୍ରାଏ କରିନେବି। ଆଉ ୟାକୁ ବି ସେମିତି 5ରୁ 6 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଟିକେ ଭାଜି ନେବି ଭଲ ଭାବରେ, ଯେମିତି ଭଲ ଭାବରେ ଭାଜି ହେଇଯିବ ଦୁଇ ସାଇଡ଼୍। ତ ମୁଁ ଏମିତି ସେଇ ପ୍ରୋସେସ୍ରେ ବି ଆଉ ଥରେ ବି ପ୍ଲେଟ୍କୁ ଘୋଡ଼େଇ ଦେଉଛି ଆଉ ଚେକ୍ ବି କରିନେଉଛି। ମାଛର ଗୋଟେ ସାଇଡ଼୍ ହେଇଯାଇଛି, ତ ଆର ସାଇଡ଼୍କୁ ମୁଁ ଏମିତି ଓଲଟେଇ ଦେଉଛି। ତ ଆପଣ ବି ଏଇ ଟାଇପ୍ରେ ଓଲଟ ପାଲଟ କରିକି ମାଛକୁ ଭାଜି ନେବେ। ଏଠି ମୁଁ ଦୁଇଟି ବଡ଼ ବଡ଼ ଟମାଟୋ କାଟି ନେଇଥିଲି, ଦୁଇଟି ପିଆଜକୁ ଲମ୍ବା ଆଉ ପତଳାରେ କାଟି ନେଇଥିଲି, ଦୁଇଟି କଞ୍ଚା ଲଙ୍କା ଆଉ ଛୋଟ ଛୋଟ କରି କାଟି ନେଇଥିବା ଅଦା ଆଉ କିଛି ରସୁଣର କୋଲା। ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ପିଆଜ, ରସୁଣ, ଅଦା ଆଉ ଟମାଟୋ ଯେଉଁ ନେଇଥିଲି, ତାକୁ ମୁଁ ଏଥିରେ ନେଇଯାଉଛି। ଆଉ ୟାର ଗୋଟେ ମୁଁ ବଢ଼ିଆ ସ୍ମୁଥ୍ ପେଷ୍ଟଟେ ବନେଇ ନେବି। ଶୁଖିଲା ମସଲାରେ ମୁଁ ଏଇଠି କିଛି ଜିରା ଗୁଣ୍ଡ, କିଛି ଗରମ ମସଲା, କିଛି ହଳଦୀ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ତରକାରୀ ବହୁତ ଭଲ କଲର୍ ଆସିଥାଏ, ସେଥିପାଇଁ ମୁଁ ଟିକେ ଅଧିକ ନେଇଛି। ଆଉ ଧନିଆ ପାଉଡ଼ର। ଆଉ ମୁଁ ୟାକୁ କିଛି ପାଣି ଦେଇ ୟାର ଗୋଟେ ବ୍ୟାଟରଟେ ବନେଇ ନେବି, ଯାହାଫଳରେ କି ତରକାରୀର କଲର୍ ବହୁତ ହି ସୁନ୍ଦର ଆସେ। ତ ମୁଁ ସବୁ ତରକାରୀ ଏଇ ଟ୍ରିକ୍ ହିଁ ଫଲୋ କରେ। ଦେଖିପାରୁଥିବେ, ଏଇଠି ମୋର ପେଷ୍ଟ ବି ପୁରା ବିଲକୁଲ ରେଡ଼ି ହେଇଯାଇଛି। ତ ମୁଁ କଡ଼େଇ ଗରମ ହେଇଯାଇଛି, ତ ସେଥିରେ ମୁଁ କିଛି ଗୋଟା ଜିରା ଆଉ କାଟିକି ରଖିଥିବା ଦୁଇଟା କଞ୍ଚା ଲଙ୍କାକୁ ସେଥିରେ ପକାଇକି 30 ସେକେଣ୍ଡ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଆଉ ଯେଉଁ ପେଷ୍ଟଟା ରଖିଥିଲି ମୁଁ ଟମାଟୋ, ପିଆଜ, ଅଦାର, ତାର ମୁଁ ସେଇ ପେଷ୍ଟଟା ପକାଇ ଦେଉଛି। ଆଉ ୟାକୁ ବି ମୁଁ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପାଇଁ ସେଥିରେ ଦେଇକି ଭଲ ଭାବରେ ଟିକେ କଷି ନେବି, କାହିଁକିନା କଞ୍ଚା ଟମାଟୋ ବି ଦେଇଛି, ତ ତାର ସ୍ମେଲ୍ ଆସିବ ଆଉ ଅଦା ରସୁଣ ବି ସବୁ ସ୍ମେଲ୍ ଆସିବ। ତ ସେଥିପାଇଁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ତାକୁ ଭଲ ଭାବରେ କଷି ନେବି। ଆଉ ଦେଖିପାରୁଥିବେ, ଏଇଠି ମସଲାରୁ ବି ଟିକେ ତେଲ ବାହାରୁଛି। ତ ଏଇ ଟାଇମ୍ରେ ମୁଁ କ'ଣ କରିବି ନା, ଯେଉଁ ଶୁଖିଲା ମସଲାର ପେଷ୍ଟଟା ବନେଇକି ରଖିଥିଲି ପାଣି ଦେଇ, ତ ସେଇଟା ମୁଁ ଏଥିରେ ପକାଇ ଦେଉଛି। ଆଉ ୟାକୁ ବି ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 7ରୁ 8 ମିନିଟ୍ ପାଇଁ ଟିକେ କଷି ନେବି ଭଲ ଭାବରେ। ଯେହେତୁ ମୁଁ ମାଛ ଭାଜିଲା ବେଳେ ହିଁ ଲୁଣ ପକାଇଥିଲି, ତ ଆଉ ମୁଁ ମସଲାରେ ଲୁଣ ଦେଇନଥିଲି। ତ ଏବେ ଏଇ ଟାଇମ୍ରେ ହିଁ ମୁଁ ସେଥିରେ କିଛି ଲୁଣ ଦେଇଦେଉଛି। ପାରୁଥିବେ, ମସଲାରେ ଏଠି ତେଲ ଛାଡ଼ି ପୁରା ଶୁଖା ଦେଖାଯାଉଛି, ତା ମାନେ ପରଫେକ୍ଟଲି ହେଇଯାଇଛି ମସଲା। ତ ଏଥିରେ ମୁଁ ଯେହେତୁ ସେମି ଥିକ୍ ବାଲା କନସିଷ୍ଟେନ୍ସି ରଖିବି ତରକାରୀର, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ନେଉଛି। ଆଉ ପାଣିକି ନେଇକି ମୁଁ ତାକୁ ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବି ଫୁଟିବା ପାଇଁ। ଏଇଠି ଦେଖିପାରୁଥିବେ, ଭଲ ଭାବରେ ଫୁଟି ଆସିଲାଣି ପାଣି। ତ ମୁଁ ଏଥିରେ ଭାଜିକି ରଖିଥିବା ମାଛକୁ ପକାଇ ନେଉଛି।
ଆଉ ମାଛକୁ ପକାଇ ସାରିଲା ପରେ ମୁଁ ୟାକୁ ବି ସେମିତି ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପାଇଁ ତାକୁ ଟିକେ ଫୁଟେଇ ନେବି ଭଲ ଭାବରେ। ଏଇଠି ମୋର ତରକାରୀ ଫୁଟିବାର 7ରୁ 8 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ମୁଁ ତଥାପି ଆଉ 2 ମିନିଟ୍ ଟିକେ ଏଇଠୁ ମୁଁ ଭଲ ଭାବରେ ଫୁଟେଇ ନେଉଛି, କାହିଁକିନା ମୁଁ ଏତେ ବି ଝୋଳ ରଖି। ମୋର ଏବେ ବିଲକୁଲ ମାଛ ତରକାରୀ ପରଫେକ୍ଟଲି ହେଇଯାଇଛି। ତ ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏହିପରି ମାଛ ତରକାରୀ ବନେଇ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ମୁଁ ଭିଡ଼ିଓ ଷ୍ଟାର୍ଟରେ ବି କହିଥିଲି, ଏବେ ବି କହୁଛି, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିନେବେ, ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର।